ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ମାଟିରେ ମିଶିଲା ବେଆଇନ ଜବରଦଖଲ। ବର୍ଷ ବର୍ଷ ଧରି ଆଧିପତ୍ୟ ବିସ୍ତାର କରି ବେଆଇନ ଭାବରେ ସରକାରଙ୍କ ମୂଲ୍ୟବାନ ସମ୍ପତ୍ତିକୁ କବ୍ଜା କରି ଚଳାଇଥିଲେ ବ୍ୟବସାୟ। ସୂଚନା ଅନୁସାରେ, କଟକ ମ୍ୟୁନିସିପାଲିଟି ଅନ୍ତର୍ଗତ 48 ନମ୍ବର ୱାର୍ଡରେ ଥିବା 20 ଏକର ବିଶିଷ୍ଟ ଟ୍ରକ୍ ଟର୍ମିନାଲ ଭିତରେ 20 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବେଆଇନ ଭାବେ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କରି ରହି ଆସୁଥିଲେ। ଏପରିକି ଉକ୍ତ ଟର୍ମିନାଲ ଭିତରେ ଚୋରାମଦ, ଗଞ୍ଜେଇ, କିରୋସିନି, ଜୁଆଡ୍ଡା ଭଳି ବେଆଇନ ବ୍ୟବସାୟ ହେଉଥିଲା। ସେପଟେ ଟ୍ରକ୍ ପାର୍କିଂ ନାମରେ କିଛି ଅସାଧୁ ଲୋକେ ମୋଟା ଅଙ୍କର ମୁନାଫା ମଧ୍ୟ କମାଉଥିଲେ। ତେବେ ଏସବୁରି ଆଜି ଅନ୍ତ ଘଟିବା ସହିତ ଅବୈଧ ନିର୍ମିତ ସବୁ ବର୍ଗର ଘରଗୁଡ଼ିକ 48 ନମ୍ବର ୱାର୍ଡର କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ଉପସ୍ଥିତିରେ କଟକ ସିଏମ୍ସି ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ସେପଟେ ଏହି ଟର୍ମିନାଲକୁ ଆଗାମୀ ଦିନରେ ଏକ ଅତ୍ୟାଧୁନିକ ରୂପରେ ନିର୍ମାଣ କରାଯିବ ବୋଲି ସିଏମ୍ସି ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଲୋକଙ୍କର ଯେଉଁ ୱାଣ୍ଟିଂ ଅଛି, ଫେସିଲିଟିଜ୍ ପାଇବେ। କିଛି ଦୋକାନ ଘର ହେବ, ଟ୍ରକ୍ ଟର୍ମିନାଲରେ ମଡ଼ର୍ଣ୍ଣ ଆମିନିଟିଜ୍ ହେବ, ହୋଟେଲ ହେବ, ରେଷ୍ଟୁରାଣ୍ଟ ହେବ ଆଉ ପାର୍କ ହେବ। ବିଭିନ୍ନ ପ୍ରକାର ଫ୍ୟାକ୍ଟସକୁ ନେଇକି ଏଇସବୁ ପ୍ରୋଗ୍ରାମଟା କରା।
ବିଗତ ଦିନରୁ ଆର ପ୍ରସ୍ତାବ ଥିଲା। ଯେହେତୁ ଏଇଟା ଗୋଟେ ଟ୍ରକ୍ ଟର୍ମିନାଲ ନାମରେ ଜଗତପୁର ପରିଚିତ ଥିଲା, ତ ଏଠୁ ଟେଣ୍ଡର ମାଧ୍ୟମରେ ଆମର ଟ୍ରକ୍ ଟର୍ମିନାଲକୁ ଦିଆହେଉଥିଲା। ବିଗତ ଦିନ ହେଲା ଏଠି ଜଣେ ରାଜନୈତିକ ହିସାବରେ ଏଠି ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରଟା ସରିଯାଇଥିଲା। ତାପରେ ଏବେ ଏଇଟା CDA ନିଜେ ହାତକୁ ନେଇଛି। CDA ଯେତେବେଳେ ନେଇଛି, ତାର ନିଜର କେଉଁ ଟାଇପ୍ର ଟ୍ରକ୍ ରଖିବେ କି ଏଠି ପାର୍କ ହେବ କି ଗୋଟେ ଆମର ମଣ୍ଡପ ହେବ, ପ୍ଲସ୍ ଆପଣଙ୍କର ଆମର ମାର୍କେଟ କମ୍ପ୍ଲେକ୍ସ ହେବ, ସେଥିପାଇଁକା ଏଠି ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା। ସିଏ ଅବିକା ତାକୁ କ୍ଲିୟରାନ୍ସ ଧୀରେ ଧୀରେ ତାକୁ ଆମର CDA ନିଜେ ହାତକୁ ନେଇ ତାକୁ ଧୀରେ ଧୀରେ ଅବିକା ଆଜି ତ ଯେଉଁ ଭଳିଆ ଭାବେ ଆପଣ ତ ଦେଖୁଥିବେ, ଯେଉଁ ଭଳିଆ ଭାବେ ସଫା କାମ ଚାଲିଛି, ବିଗତ ଦିନରେ ଏ ଜିନିଷ ଆଉ ବହୁତ ଜଲ୍ଦି ଆର କାମ ରୂପାନ୍ତରଣ କରାଯିବ। ଆମର ଏଠି ଗୋଟେ ହୋଟେଲ କରିବାର ଯୋଜନା ଅଛି, ମାର୍କେଟ ସବୁ ତ ମାନେ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆଗେ ନିହାତି ମାର୍କେଟ କମ୍ପ୍ଲେକ୍ସଟା ଦରକାର। ତାକୁ ବି ଆମେ ଆମ ଜେଇଙ୍କୁ ହୁଅନ୍ତୁ, ଆମର ଯେଉଁ CDAର ଅଫିସର ଅଛନ୍ତି, ଆମେ କର୍ପୋରେଟର ହିସାବରେ ଉପସ୍ଥାନ କରିଥିଲୁ, ସିଏ ବି ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି। ଆଜି ଯେଉଁ ଲୋକ ଭୟଭୀତ ହେଇଥିଲେ ଯେ ମାର୍କେଟରେ ଆମର ଯେଉଁ ଦୋକାନ ସବୁ ଅଛି ଭାଙ୍ଗିବା ପାଇଁ, ତାଙ୍କୁ ମୁଁ ନିଜେ ଆମର CDA officer ବି ନିଜେ କହିଲେ ନାଇଁ, ଆମେ ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଲା ପରେ ଆମେ ତାପରେ ଲୋକଙ୍କୁ ଉଚ୍ଛେଦ କରିବୁ। ଆଉ ଯେଉଁ ଅନାଧିଷ୍ଠ ଯେଉଁ ଜିନିଷ କାର୍ଯ୍ୟକ୍ରମ କରା ହେଉଥିଲା, ଯେଉଁ ମଦ ହେଉ କି ଯାହା ବି ହେଉ, ଯେଉଁ ଭଳିଆ ଜୁଆ ଖେଳ ହେଉ, ଏଠି ଯେଉଁ ଭଳିଆ ଚାଲିଥିଲା, ତାକୁ ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ଥିଲା, ଲୋକମାନେ ଆକୁ ବାରମ୍ବାର କମ୍ପ୍ଲେନ୍ କରୁଥିଲେ, ତାକୁ ବିଗତ ଦିନକୁ ଆଖି ଆଗରେ ରଖି ତାକୁ ଆଜି ବହୁତ ମାନେ ଖୁସିର କଥା, ଆଜି ସେ ଜିନିଷକୁ ଏଠୁ ନିପାତ କରାଯାଉଛି। ସେଥିପାଇଁ ମୁଁ ୱାର୍ଡ଼ ତରଫରୁ ମୋ CMC ଆଉ CDA କର୍ତ୍ତୃପକ୍ଷକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।